ସର୍ବେ ମନ ଦେଇ ଦଣ୍ଡର ନିୟମ କହୁଛି ମୁହିଁ। ଦଣ୍ଡ କାଳୀ ବ୍ରତ ବଡ଼ କଠିନ ଅଟଇ। କଷା ବସ୍ତ୍ର ପରିଧାନ କେବେ ନ ମାଡ଼ିବ ଦ୍ୱିତୀୟ ସ୍ଥାନ। ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ସ୍ନାନ ବ୍ରତ କରି ନିଶା ଧରିବ, ବିଡ଼ି ତୈଳ ଆଦି ତପୁ ମନରୁ ତେଜିବ। ନଚଡ଼ି ଯାନବାହନ ଜୋତା ଆଦି ନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ନିଶା ଦ୍ରବ୍ୟ ନ ଖାଇନ, ନିରାଶ ଦ୍ରବ୍ୟ ଦେବତା ସରିନ, ଚୋର ନ ହୋଇବ, ସଙ୍କଟେ ଥିବ ରହିନ। ମଧ୍ୟାହ୍ନରେ ଧୂଳି ଦଣ୍ଡ, ତତଲା ଧୂଳିରେ ଗଡ଼ାଇ ପିଣ୍ଡ, ବର୍ଷାକୁ ସହିବ କାମନା କାରୀର ଦଣ୍ଡ। ଧୂଳି ଦଣ୍ଡକୁ ସାରିବ, ନଦୀ ଅବା ପୋଖରୀକୁ ଯାଇନ, ପାଣି ଦଣ୍ଡ ସାରି ବାଲୁକାକୁ ଯିବ ଜାଣ। ଦାନ୍ତ କାଠି ନ ଖସିବ, ଆମ୍ବ ପତ୍ରେ ଦାନ୍ତ କୁଠି କରିବ, ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡକୁ କରିବ। ଶ୍ମଶାନେ ଅବା ମନ୍ଦିରେ, ନଦୀ ତୋଟେ କିମ୍ବା ତୋଟା ମାଳରେ ଦିନ କଟାଇବ କାଳୀ ପୂଜନ୍ତି ମନରେ। ଅଫଟା ଆଉ ଅବଟା ବ୍ୟଞ୍ଜନ ହୋଇବ ପୁଣି ଅଫୁଟା, ପଣାଲିଆ ଫଳ ଖାଇ ସାରିବ ଦିନଟା। ଅଧରାତ୍ରେ ହବିଷ୍ମାନ ମୃଦପାଟି ଶବ୍ଦ ନ ବାଜି କର୍ଣ୍ଣ, ଢୋଲ ଝାଞ୍ଜଣା ଯେ କରିବ ଅନସହନ। କାଳେ ଯେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ହରକାଳୀ ଧ୍ୟାଇ ଉପବାସ ସେହି ଦିନ। ଘରେ ଭୂତାଙ୍କ ଘରଣୀ ସେ ରୂପେ ନିୟମ ମାନିବେ ପୁଣି, ନିୟମ ଭାଙ୍ଗିଲେ